ସୁମତି ବେହେରା।
କୋଉଠୁ ଆସିଛନ୍ତି?
ଖଇରା ବ୍ଲକ, ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱରରୁ ଆଜି କ'ଣ ପ୍ରାୟ ଭକ୍ତ ସବୁ ପଳେଇ ଆସିଛନ୍ତି ବାଲେଶ୍ୱରରୁ। ଆଉ ଇଏ ହବିଷ ତ ନୁହଁ ନା ହବିଷ?
ନା, ହବିଷ ନୁହଁ, ଗାୟତ୍ରୀ ଦୀକ୍ଷା।
ଓ, ଗାୟତ୍ରୀ ଦୀକ୍ଷା ନେଇଛନ୍ତି। କେତେ ବର୍ଷ ହେଲା ଗାୟତ୍ରୀ ଦୀକ୍ଷା ନେଲେ?
ଏଇଟା 5 ବର୍ଷ ହେଇଯିବ।
5 ବର୍ଷ ଗାୟତ୍ରୀ ଦୀକ୍ଷା। ଗାୟତ୍ରୀ ଦୀକ୍ଷା ନେବା ଦ୍ୱାରା ଗାୟତ୍ରୀର ଯେଉଁ ଧର୍ମ କର୍ମ ପାଳନ କରୁଛନ୍ତି?
ହଁ, ଆମେ କରୁଛେ, ରବିବାର କରୁଛେ, ଯାଇ ଯଜ୍ଞରେ ଯାଇକି ଉପସ୍ଥିତ କରୁଛେ। ଆଉ ବର୍ଷର ଥରେ ଯେଉଁ ବଡ଼ ଯଜ୍ଞ ହେଉଛି, ସେଠି ଯାଇକି ଆମେ ସହଯୋଗ କରୁଛେ। 3 ଦିନ ଯଜ୍ଞ ଚାଲିଛି, 3 ଦିନ ଯଜ୍ଞ ଚାଲିଛି, ଆମେ ସେଠି ଯାଇକି ସବୁବେଳେ ସହଯୋଗ କରୁ।
3 ଦିନ ଯଜ୍ଞରେ ଆପଣ ଭାଗ ନିଅନ୍ତି? ପ୍ରତ୍ୟେକ ଦିନ ଯଜ୍ଞ ଯେଉଁ ବର୍ଷ ହୁଏ ଯାଆନ୍ତି, କିନ୍ତୁ ପ୍ରତ୍ୟେକ ଦିନ ଆପଣଙ୍କର ଯଜ୍ଞ କରନ୍ତି କି ନାହିଁ ଅନ୍ତର ଭିତରେ?
ଡେଲି ମାନେ ଆମର ସେଠି ଚାଲେ, ରବିବାର ପ୍ରତ୍ୟେକ ଦିନ ଯଜ୍ଞ ଚାଲେ ଆମର ସେଠି। ଆଉ ସବୁବେଳେ ମନ ଭିତରେ ରୁହେ। ଆଜି ବି ଗାୟତ୍ରୀ ମନ୍ଦିରକୁ ଆମେ ଯାଇଥିଲେ, ପୁରୀର ଯେଉଁ ଅଛି, ଖୋଜି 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 ମାଉସୀ ବାଡ଼ି ପାଖରେ ଯାଇକି ପଚାରି ପଚାରି ଯାଇ ପହଞ୍ଚିଗଲେ। ସେଠି ବି ଯାଇକି ଆଶ୍ରମରେ ହେଇକି ଆସିନୁ।
ବୁଲିକି ଆଶ୍ରମ ବୁଲି ମନ୍ଦିର ବୁଲି ସାରିଲେଣି। କୁହନ୍ତୁ, ଆପଣଙ୍କର ଅନୁଭୂତି କ'ଣ ଟିକେ ଶୁଣିବା।
ଅନୁଭୂତି ତ ଜଗା ପାଇଁ ବହୁତ କିଛି ଅଛି, ତଥାପି ଯାହା ହଉ କହୁଛି। ମୋ ସ୍ୱାମୀଙ୍କର ହାତ ଖରାପ ହେଇଥିଲା, ପଡ଼ିଯାଇଥିଲେ, ତାଙ୍କର ହାଡ଼ ଛାଡ଼ି ଯାଇଥିଲା। ଆଉ ଡାକ୍ତର କହିଲେ ଅପରେସନ୍ ହେବା କଥା, ଆଉ ମୋ ପାଖରେ ପଇସା ନଥିଲା। ଆଉ ସବୁବେଳେ ଜଗାକୁ ଡାକିଲି, ଆଉ ଯାହା ହଉ ଭଗବାନଙ୍କ ଦୟାରୁ ଆଉ ଅପରେସନ୍ ହେଲାନି, ଖାଲି ଇଞ୍ଜେକ୍ସନ୍ ଦ୍ୱାରା ହାତ ଭଲ ହେଇଗଲା। ଏବେ ଟିକେ ହାତ ଉଠେଇ ପାରୁଛନ୍ତି, ବର୍ଷେ ବସିଲେ ଘର। ଆଉ ମୋର ବି ସେମିତି ଛାତି ପେନ୍ ହେଉଥିଲା, ମୁଁ ଆଗଥର ଆସିଥିଲି 22 ପାଚର ଗଡ଼ିଥିଲି, ଯାହା ହଉ ମୋର ସେଟା ବି ଭଗବାନଙ୍କ ଦୟାରୁ ମୋର ସେ ତା ବି ଛାଡ଼ି ଯାଇଛି। ଆଉ ଜଗା ତ ସବୁବେଳେ ମୋ ଅନ୍ତର ଭିତରେ ରୁହନ୍ତି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଛି ଜଗା ମୋତେ ସବୁବେଳେ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। ଆଉ ତାଙ୍କ ବିନା ମୁଁ ବଞ୍ଚିପାରେନି। ଯାହା ହଉ ମୋତେ ସେ 6 ମାସର ବର୍ଷର ଥରେ ସେମିତି ବର୍ଷର ଆସିଥିଲି 6 ମାସ ହେଲା, ପୁଣି ବି ସେ ତାର ଜଗା ପୁଣି ଘିନି ଆସିଲା। ଏ ତାର ଏଇଟା ଇଚ୍ଛା ବୋଧେ, କାର୍ତ୍ତିକ ମାସ ମୁଁ କେବେ ଆସେନି, ଆଉ ଏଇଥର କାର୍ତ୍ତିକ ମାସର ଆସିଛି। ଆଉ କାଲି ଟ୍ରେନ୍ 2 ଘଣ୍ଟା ଲେଟ୍ ଥିଲା, ଆସି ଘରବାଲା ପହଞ୍ଚିଲା ବେଳକୁ ଘର କହିଲା ନା ଆମେ ଆଉ ରୁମ୍ ନାହିଁ। ମୁଁ ବହୁତ ରାଗିଗନି ଜଗାପୁର, ଟ୍ରେନ୍ ଭିତରେ ଥାଇକି ଫୋନ୍ କନି ତ କହିଲେ ଘର ଭଡ଼ା ନାହିଁ। ମୁଁ କ'ଣ କରିମି ଜଗା, ଏ ରାତି 8ଟା ହେଲାଣି, ମୁଁ କେଉଁଠି କ'ଣ କରିମି? ମୁଁ ଖାଲି ଯାଇକି ପହଞ୍ଚେ, ତାପରେ ତୁ କ'ଣ କରୁଛୁ ଦେଖିବା।
ଭଗବାନଙ୍କ ଉପରେ ଆପଣ ରାଗିଗଲେ, ଭଗବାନ ଆପଣଙ୍କ ଉପରେ କେବେ ରାଗିଛନ୍ତି?
ନା, ଭଗବାନ ରାଗିନାହିଁ। ତାପରେ ଆସିଲା ବେଳେ ରୁମ୍ ପାଇଗନି, ପାଇଲା ପରେ ପୁଣି ଆସି ଭୁଲ ମାଗିକି ଏଠି ଗନି ସିଂହଦ୍ୱାର ପାଖରେ ଭୁଲ ମାଗିକି ଜଗାକୁ ଗନି, ମନି ଜଗା।
ପ୍ରତି ଭକ୍ତଙ୍କ ଉପରେ ଭଗବାନ କ'ଣ କେବେ ରାଗନ୍ତିନି?
ନା, ଭଗବାନ କେବେ ରାଗନ୍ତିନି, କିନ୍ତୁ ମଣିଷ ରାଗନ୍ତି। ଭଗବାନ ତ କେବେ ବି ସେ ରାଗନ୍ତିନି। ସେ ତ ଅନ୍ତର୍ଯାମୀ, ଭାବିଲା କ୍ଷଣେ ସେ ସବୁ କଥା ଜାଣିପାରନ୍ତି। ମଣିଷଙ୍କର ତା ମନ କଥା ସେ ସାଙ୍ଗେ ସାଙ୍ଗେ ପୂରଣ କରିଦିଅନ୍ତି।
ସେଇ ରାଗ କ୍ରୋଧକୁ ହିଁ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ ନାମ ଜଗନ୍ନାଥଙ୍କ ନାମ। ଯେତେବେଳେ ବି ମନ ଭିତରେ କ୍ରୋଧ ତ ଆସିବ, ସ୍ୱାଭାବିକ ଭାବେ ଆସିବ। ଏ ରକ୍ତଧାରୀ ମଣିଷ ଯେତେବେଳେ କ୍ରୋଧ ମନ ଭିତରେ ଆସେ, ଗୋଟିଏ ମୁହୂର୍ତ୍ତ ପ୍ରଭୁଙ୍କ ନାମକୁ, ପ୍ରଭୁଙ୍କ ବିଗ୍ରହ, ପ୍ରଭୁଙ୍କ ସ୍ୱରୂପକୁ ଚିନ୍ତା କରିବେ। ନିମିଷକ ମାତ୍ରେ ଯେତିକି ଜୋର କ୍ରୋଧ ଆସିଥିବ, ସେତିକି ଜୋର କ୍ରୋଧ ନିଶ୍ଚିତ ଭାବରେ ଉପଶମ ପାଇବ, ଲାଘବ କରିବେ ମହାପ୍ରଭୁ ଜଗନ୍ନାଥ। ଯେତେବେଳେ କ୍ରୋଧ ଆସେ ଆପଣ କ'ଣ ପ୍ରଭୁଙ୍କ ନାମ ନା କିଛି?
ମୋର ଯେତେବେଳେ ଯାହା ବି ଘଟିଛି, ମୁଁ ଜଗାକୁ ନ ଜଣିକି କିଛି କରେନି। ମୋର ଯେଉଁ କାମଟା କରିଦେଇଛି, ମୁଁ ଆଗେ କମି ଜଗା ମୁଁ ଏ କାମ କରୁଛି, ଆଉ ତୋତେ ନ ଜଣେଇ ମୁଁ କିଛି କାମ କରିପାରେନି। ମୋର ପୁଅ ଝିଅ ଦୁଇଟା, ମୋ ପୁଅ ବାଲେଶ୍ୱରରେ ପଢ଼ୁଛି, ଡିପ୍ଲୋମା କରୁଛି। ମୁଁ ତା ଚିନ୍ତା ଟିକିଏ ବି କରିନାହିଁ, ସବୁ ଛାଡ଼ି ଦେଇଛି। ସେ ଜଗାପୁର ଭଲ କରିବ, ଯାହା କରିବ ଭଲ କରିବ, ଆଗକୁ ଭଲ ନଗେ, ସେ ଭଲ ବାଟରେ ନେବ।
ସଂସାରରେ ରହି ମଧ୍ୟ ସଂସାର ଚିନ୍ତା ନାହିଁ, ଚିନ୍ତାମଣିଙ୍କ ଚିନ୍ତା ଆପଣ କରିଛନ୍ତି।
ଚିନ୍ତା ମୋର ବହୁତ ଦୁଃଖ, କିନ୍ତୁ ମୁଁ ଚିନ୍ତା କେବେ କରିନି, ସବୁବେଳେ ହସେ, ମୁଁ କେବେ ମନର ଦୁଃଖ ରଖେନି।
ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।